ଥାନା ଭିତରେ ଶିକ୍ଷୟିତ୍ରୀକୁ ବାହା ହେବ ଶିକ୍ଷକ। 7 ବର୍ଷ ଧରି ଶିକ୍ଷୟିତ୍ରୀ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖି ରଖି ଆସୁଥିଲା। ଆଉ ଏବେ ସ୍ୱାମୀ ହାତରେ ଧରାପଡ଼ିଗଲା ପରେ ତାକୁ ବାହା ହେବ ବୋଲି କହିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ରସିକିଆ ଶିକ୍ଷକ। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛି, ଶେଷରେ ସେହି ସ୍କୁଲ ଦିଦିକୁ ପ୍ରେମ କରୁଛି। ଶେଷରେ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଛି। ଦିନେ ନୁହେଁ କି ବର୍ଷେ ନୁହଁ, 7 ବର୍ଷ ଧରି ଏହି ମହିଳାଙ୍କ ସହିତ ଅବୈଧ ସମ୍ପର୍କ ରଖି ଆସୁଥିଲା ଏହି ନୃଶଂସ ଶିକ୍ଷକ। ନିଜ ସ୍ତ୍ରୀ ମଧ୍ୟ ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ଥିଲା, ତଥାପି ନିଜ ସ୍ତ୍ରୀକୁ ଛାଡ଼ି ଏହି ପର ସ୍ତ୍ରୀ ସହିତ ସମ୍ପର୍କ ରଖୁଥିଲା। ଆଉ ଏ ସ୍ତ୍ରୀ ମଧ୍ୟ ସ୍ୱାମୀର ପଛପଟେ ଧୋକା ଦେଇ ନିଜ ସ୍କୁଲର ଏହି ଶିକ୍ଷକକୁ ପ୍ରେମ କରୁଥିଲା। ଦର୍ଶକ ବନ୍ଧୁ, ପୁରୀ ଅଞ୍ଚଳର ଏ ଘଟଣାଟି ଆପଣ ନିଶ୍ଚୟ ଦେଖିଥିବେ, ଯେଉଁଦିନ ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା କି ସ୍ୱାମୀ ତାର ସ୍ତ୍ରୀ ଆଉ ତାର ପ୍ରେମିକକୁ ମଝି ରାସ୍ତାରେ ଚଲେଇ ଚଲେଇ ଥାନାକୁ ନେଇଥିଲା। ପରେ ଭିଡ଼ିଓ ଆସିଥିଲା କି ଦୁଇ ଜଣ ବେଡରୁମ୍ ଭିତରେ କ'ଣ କରୁଥିଲେ ଆଉ କେମିତି ଅବସ୍ଥାରେ ଧରାପଡ଼ିଥିଲେ। କିନ୍ତୁ ଏବେ ଆଉ ଗୋଟିଏ କଥାକୁ ନେଇ ଆଲୋଚନା କରାଯାଉଛି କି ଯେଉଁ ସ୍ତ୍ରୀକୁ 7 ବର୍ଷ ଧରି ସମ୍ପର୍କ ରଖି ଆସୁଥିଲା, ସେହି ସ୍ତ୍ରୀକୁ ଏବେ କୁଆଡ଼େ ଏହି ଶିକ୍ଷକ ବାହା ହେବାକୁ ଯାଉଛି ଆଉ ନିଜେ ବାହା ହେବା ପାଇଁ ଦୁଇ ଜଣ ରାଜି ମଧ୍ୟ ଅଛନ୍ତି। ତେବେ ଗୋଟିଏ ସ୍ତ୍ରୀ ଗାଁରେ ଥିବାବେଳେ ଏହି ସ୍ତ୍ରୀକୁ ପୁଣି ଥରେ କେମିତି ସ୍ତ୍ରୀ କରି ରଖିବ ଶିକ୍ଷକ? କ'ଣ ଗୋଟିଏ ଥରରେ ଦୁଇ ଦୁଇଟା ସ୍ତ୍ରୀକୁ ନିଜ ପାଖରେ ରଖିବ କି? ତାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେଉଁ ସ୍ୱାମୀ ତା ନିଜ ଆଖିରେ ଦେଖିବ ତାର ହାତ ଧରି ବାହା ହେଇଥିବା ସ୍ତ୍ରୀଟା ଅନ୍ୟ କୌଣସି ପୁରୁଷ ପାଖରେ ଶୋଇଥିବ, ତାହେଲେ ସେ ସ୍ୱାମୀକୁ ବା କେମିତି ନ ଲାଗିବ? ଯେଉଁ ଘଟଣାକୁ ନେଇ ସ୍ୱାମୀ ମଧ୍ୟ ସେମିତି ପାଗଳ ଭଳି ହୋଇଯାଇଥିଲା। ଯେଉଁ ସ୍ତ୍ରୀକୁ ହାତ ଧରି ବାହା ହେଇଥିଲା, ଯେଉଁ ସ୍ତ୍ରୀକୁ 7 ଜନ୍ମର ସାଥୀ କରିଥିଲା, ସେହି ସ୍ତ୍ରୀ ଉଲଗ୍ନ ହେଇ ଅନ୍ୟ କାହା ପାଖରେ ଶୋଉଥିଲା, ଦେହ ବିକ୍ରି କରୁଥିଲା। ଯାହାଫଳରେ ଏମିତି କିଛି ଦୃଶ୍ୟ ସ୍ୱାମୀ ନିଜ ଆଖିରେ ଦେଖିଦେଲା ପରେ ସେହି ସ୍ତ୍ରୀକୁ ଏବଂ ତାର ପ୍ରେମିକ ଶିକ୍ଷକକୁ ଚଲେଇ ଚଲେଇ ଥାନାକୁ ନେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସେହି ସ୍ୱାମୀ କୁଆଡ଼େ ନିଜେ ଆଇନକୁ ହାତକୁ ନେଇଥିବା ଘଟଣାରେ ନିଜେ ପୋଲିସ ତାକୁ ଗିରଫ କରିଛି ଏବଂ ସ୍ୱାମୀକୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଥିବା ନେଇ ସୂଚନା ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଏହି ନୃଶଂସ ସ୍ତ୍ରୀ ଆଉ ଏହି ନୃଶଂସ ପ୍ରେମିକ ଶିକ୍ଷକକୁ କେଉଁଭଳି ଦଣ୍ଡ ଦିଆଯାଉଛି ଆଉ ଏ ଦୁଇ ଜଣଙ୍କର କ'ଣ ଆଗକୁ ବିବାହ କରାଯାଉଛି ନା ଆଉ କେଉଁଭଳି ସମାଧାନ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବିପୁଲରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, A1 Odia.